ହ୍ୟାଲୋ ଏଭ୍ରିୱାନ୍, ଆଜି ସଣ୍ଡେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭାବିଥିଲି ମୁଁ ଆଜି କିଛି କରିବିନି, ହେଲେ ଛୁଆମାନେ ତ ମୋର ମୂଷା ଛୁଆ ଭଳିଆ ହେଉଛନ୍ତି। ଏତେବେଳେ ଏଇଟା ଖାଇବି, ସେତେବେଳେ ସେଇଟା ଖାଇବି। ତ ବଡ଼ ଝିଅ କହିଲା କି ନା ମମି, ଆଜି ଟିକେ ସଣ୍ଡେ ଯେହେତୁ ଆମ ପାଇଁ ପାସ୍ତା କରିଦିଅ। ଭାବିଥିଲି ଚାହା ବିସ୍କୁଟରେ କାମ ଚଳେଇଦେବି କି, ହେଲେ ଛୁଆମାନେ ବିଲକୁଲ ମାନିଲେନି। ତ ତାଙ୍କ ଖୁସିକୁ ଦେଖିକି ସାଙ୍ଗେ ସାଙ୍ଗେ ମୁଁ ପଳେଇଗଲି ପାସ୍ତା ବନେଇବା ପାଇଁ। ପାସ୍ତା ପାଇଁ ଏଠି ଦେଖନ୍ତୁ, ଗରମ ପାଣିରେ ଟିକେ ତେଲ ଲୁଣ ଦେଇଦେଇଛି। ଇଏ ଯେମିତି କରୁଛି, ଇଏ ନିଜେ ପାସ୍ତା ବନେଇ ପକେଇବ। ବହୁତ ଦିନରୁ ଚ୍ୟାନେଲରେ ଭିଡ଼ିଓ ପକାଇ ପାରୁନଥିଲି, ଭାବୁଥିଲି କି ପରେ ପକାଇବି, ଛୁଆମାନଙ୍କୁ ନେଇକି ଅସୁବିଧା ହେଉଛି। ତ ଆପଣମାନେ ନିଶ୍ଚୟ ଟିକେ ସପୋର୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଏଇଠି ରେଡ଼ି ହେଇଗଲା ମୋର ୟାମି ୟାମି ପାସ୍ତା। ଝିଅକୁ ଦେଇଦେଲି, ସାନ ଝିଅକୁ ଦେଇଦେଲି। ଇଏ ବି କେମିତି ବୁଲି ବୁଲିକି ଖାଉଛି। ହେଲେ ଖାଉ, ଯାହା ହଉ, ପକଉ, ଯାହା କରୁ, ଇଏ କରୁ। ତ ସାଙ୍ଗେ ସାଙ୍ଗେ ମୁଁ ବି ଏଠି ଖାଇ ବସିଥିଲି। ସାଙ୍ଗେ ସାଙ୍ଗେ ମୋର ଗୋଟେ ପାର୍ସଲ୍ ଆସିଗଲା। ତ ପାର୍ସଲରେ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବହୁତ ଦିନରୁ ଭାବିଥିଲି ମୁଁ ଶାଢ଼ୀ ଟିକେ ଅର୍ଗାନାଇଜ୍ କରିବି ବୋଲି, ବାକି ମୋ ମାଆକୁ ଜଗିଥିଲି, ମା ଆସିଲାନି, ତ ମୁଁ କରିଦେଲି।